ଲାଇନଚ୍ୟୁତ ହେଲା ଟ୍ରେନ୍। ଗୋଟିଏ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତିଲେ ଯାତ୍ରୀ। ଅଘଟଣ ହେଉ ହେଉ ଥମି ଯାଇଛି ଘଟଣା। ସୁରକ୍ଷିତ ଉଦ୍ଧାର ହେଲେ ଯାତ୍ରୀ। ୟଶବନ୍ତପୁର ବାଙ୍ଗାଲୋରରୁ ହାୱଡ଼ା ଅଭିମୁଖେ ଯାଉଥିବା ଦୁରନ୍ତ ଏକ୍ସପ୍ରେସ୍ ହରିଦାସପୁର ରେଲୱେ ଷ୍ଟେସନ ପାଖରେ ଲାଇନଚ୍ୟୁତ ହୋଇଛି, ଯାହାଫଳରେ କିଛି ସମୟ ପାଇଁ ଯାତ୍ରୀମାନଙ୍କ ଭିତରେ ଆତଙ୍କ ଖେଳିଯାଇଥିଲା। କିନ୍ତୁ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ଯାଜପୁର ଜିଲ୍ଲା ହରିଦାସପୁର ଷ୍ଟେସନରେ ଏହି ଦୁରନ୍ତ ଏକ୍ସପ୍ରେସଟି ଲାଇନଚ୍ୟୁତ ହୋଇଛି। ତେବେ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ।
किस ट्रेन में जा रहे थे?
दुरंतो एक्सप्रेस में। थोड़ा देर के बाद में हमने 15 मिनट पहले देखा कि एक साउंड आया, उसके बाद धीरे से गाड़ी बंद हो गया। फिर नीचे उतर के देखे तो पूरा पटरी क्लिप वगैरह सब निकल गया। आगे का पार्सल बोगी है, वो भी पटरी नीचे आ गया है, बंद हो गया है गाड़ी। फिलहाल अभी क्या होगा, कैसे जाएंगे, अभी कुछ पता नहीं है।
जो लोग काम कर रहे हैं ना रेल में, वो एक गाड़ी कर रख दिया लाइन के ऊपर, इसलिए उसको गलती में ऐसा
अभी रिपेयरिंग हो रहा है, पटरी रिपेयरिंग हो रहा है। ऐसा हो गया।
आज का इतना आदमी का मर जाता था उसका गलती में।
ଆଜି ୟଶବନ୍ତପୁରରୁ ହାୱଡ଼ା ଯାଉଥିବା ସମୟରେ ଏଭଳି ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଥିବା ବେଳେ ଅନ୍ୟ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ରହିଛି। ତେବେ ଲାଇନଚ୍ୟୁତ ପରେ ଷ୍ଟେସନରେ ଅଟକି ରହିଛି ଦୁରନ୍ତ ଏକ୍ସପ୍ରେସ୍। ସେପଟେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଖୋର୍ଦ୍ଧା ରେଳ ଡିଭିଜନର ଆସିଷ୍ଟାଣ୍ଟ ସିକ୍ୟୁରିଟି କମିଶନର ଏବଂ ସ୍ଥିତି ପରଖିବା ସହ କେଉଁ କାରଣରୁ ଟ୍ରେନ୍ ଏଭଳି ଲାଇନଚ୍ୟୁତ ହୋଇଗଲା ତାକୁ ନେଇ ଅନୁଧ୍ୟାନ କରାଯାଉଛି।
ଓ ଇଏ ତ ଟେକ୍ନିକାଲ ଜିନିଷ, ଟେକ୍ନିକାଲ ଇଏ ବାଲା ହିଁ ଅଧିକ କହିପାରିବ। ସୁରକ୍ଷା ଦାୟିତ୍ୱ ରହୁଛି, ଆମେ ଗାଡ଼ିର ସୁରକ୍ଷା, ପାସେଞ୍ଜରଙ୍କ ସୁରକ୍ଷା ଆମେ ଦେଖୁଛୁ। ସେଇଟା ଅଧିକାରୀ ଆସୁଛନ୍ତି ତ ଟେକ୍ନିକାଲି ଯେ ସବୁ ଅଛନ୍ତି, ଆମର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ରହିଲା, ସେମାନେ କରିପାରିବେ। ସେ ବ୍ୟବସ୍ଥା କରାହେଉଛି। କଣ୍ଟ୍ରୋଲକୁ ଅଲରେଡ଼ି ଖବର ଆମେ ଦେଇଛୁ, ଇମିଡ଼ିଏଟଲି ତାର ବ୍ୟବସ୍ଥା।
Bureau report, Odisha Bhaskar.